17ରୁ ସକାଳୁଆ ସ୍କୁଲ। ସକାଳ 6:30 ଠାରୁ 11ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ତାତି କମାଇବ ପଶ୍ଚିମା ଝଡ଼। 4 ଦିନ ବର୍ଷା, ବଜ୍ରପାତ ପାଇଁ 12 ଜିଲ୍ଲାକୁ ସତର୍କତା ଜାରି। ସମ୍ବଲପୁରରେ ଗଣ୍ଡଗୋଳକାରୀଙ୍କୁ ଚେତାଇ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଘଟଣାରେ ଯିଏ ବି ଦାୟୀ, କେହି ଛାଡ଼ ପାଇବେନି। ଝାରସୁଗୁଡ଼ା ଉପନିର୍ବାଚନ ବାଜି। ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ହେବ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ପାଇଁ କନେଷ୍ଟବଳ ପରୀକ୍ଷା। ସମ୍ବଲପୁରରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କୁକୁର ମଣିଷ ବିବାହକୁ ନେଇ ଚର୍ଚ୍ଚା। ଭୋଜିଭାତ ସହ ନାଚ ଗୀତରେ ଝୁମିଲା ବାଲେଶ୍ୱର। ପୁରୀ ସମୁଦ୍ରରେ ମାଛ ମାରିପାରିବେନି ମୋଟର ଚାଳିତ ଓ ଆହୁଲା ମରା ଡଙ୍ଗା। ଜୁନ୍ 15 ପର୍ଯ୍ୟନ୍ତ କଟକଣା। ଆଇପିଏଲ୍ ମ୍ୟାଚ୍ ଦେଖି କାର ଜିତିଲେ ମୟୂରଭଞ୍ଜ ଜିଲ୍ଲା ପୋଲିସ କନେଷ୍ଟବଳ ଭୀମସେନ ମହାନ୍ତ। ପ୍ରୟାଗରାଜରେ କୁଖ୍ୟାତ ଅପରାଧରୁ ରାଜନେତା ପାଲଟିଥିବା ଆତିକ ଓ ତାର ଭାଇ ଅଶରଫକୁ ଗୁଳି କରି ହତ୍ୟା। ସିବିଆଇ ସମନ ପାଇବା ପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଲେ, ଯଦି ସେ ଚୋର ତେବେ କେହି ବି ନୁହନ୍ତି ସଚୋଟ। ଚୀନକୁ 1 ଲକ୍ଷ ମାଙ୍କଡ଼ ରପ୍ତାନୀ କରିବ ଶ୍ରୀଲଙ୍କା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ଶ୍ରୀଲଙ୍କା ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଚୀନର ବଡ଼ ନିଷ୍ପତ୍ତି। ଦୁଇ ଦେଶଙ୍କୁ କୌଣସି ପ୍ରକାର ସାମରିକ ସହାୟତା ନ ଦେବା